କୁନ୍ଦୁରି ଖାଇବାକୁ କହିଲେ ବହୁତ ଲୋକ ଖାଇବାକୁ ମନା କରନ୍ତି। ଏ ଭିଡ଼ିଓଟି ଦେଖିଲା ପରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ରୁଟି, ଭାତ, ପଖାଳ ସବୁଥିରେ ପୁରା ଜମିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଫେସବୁକ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କୁନ୍ଦୁରି ଲଟପଟା ବନେଇବାକୁ ମୁଁ ଏଠି କଷି କଷି କୁନ୍ଦୁଡ଼ିକି ଆଗ ଭଲ ଭାବରେ ଧୋଇ ଦେଇକି ପାଣିରେ ପକାଇ ଦେଇଛି। ତାପରେ ଆମେ ଏମିତି କୁନ୍ଦୁଡ଼ିକୁ ଦି ଦି ଫାଳ କରିକି କାଟି ନେବା, ବଡ଼ ବଡ଼ କରିକି। କୁନ୍ଦୁଡ଼ି କାଟିବେ, ଦେଖିବେ ଯଦି ନାଲି ଟିକେ ଟିକେ ହେଉଥିବ ତାକୁ ନେବେନି, କାରଣ ଟିକେ ଖଟା ଥାଏ ସେ, ସେଥିପାଇଁ ତାକୁ ନେବେନି। କଷି କଷି କୁନ୍ଦୁଡ଼ିକି ଆପଣମାନେ ଏମିତି ଦି ଦି ଫାଳ କରିକି କାଟି ନେବେ। ଦେଖନ୍ତୁ, ମୁଁ କୁନ୍ଦୁଡ଼ି ଗୁଡ଼ାକ କାଟି ନେଇଛି। କୁନ୍ଦୁଡ଼ିରେ ମୁଁ 2ଟା ଆଳୁ ପକାଉଛି। ଆଳୁକୁ ଚୋପା ଛଡ଼େଇକି ଏମିତି ପତଳା ପତଳା କରିକି କାଟିଦେବେ। ତରକାରୀରେ ଯେମିତି ପଡ଼େ ସେମିତି କାଟିବେନି, ତାଠାରୁ ଟିକେ ପତଳା ପତଳା କରି କାଟିବେ। ଲମ୍ବା ଲମ୍ବା କରି କାଟିବେ, କିନ୍ତୁ ପତଳା ପତଳା କରି କାଟିବେ। ମୁଁ 2ଟା ପିଆଜ ଏଠି ନେଇଯାଇଛି। ପିଆଜକୁ ବି ବଡ଼ ବଡ଼ କରି କାଟି ନେବେ, ବେଶୀ ଛୋଟ କାଟିବେନି। ଯେମିତି ଆମର ଚିଲିରେ ପଡ଼େ ତାଠାରୁ ଟିକେ ଛୋଟ କରି କାଟିଦେବେ। ଦେଖନ୍ତୁ, ମୁଁ ସବୁ କାଟି ନେଇଛି। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି 3 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଅଧା ଚାମଚ ଜିରା ପକାଇ ଦେଉଛି। ଜିରା ଫୁଟିଗଲା ପରେ 4-5ଟା କଞ୍ଚା ଲଙ୍କା ମୁଁ ଏଠି ପକାଇ ଦେଉଛି। ପକେଇକି କିଛି ସମୟ ଭାଜିବା। ଭାଜି ସାରିଲା ପରେ କାଟିକି ରଖିଥିବା କୁନ୍ଦୁଡ଼ିକି ପକାଇଦେବା। କୁନ୍ଦୁଡ଼ିକି ପକେଇକି 2 ମିନିଟ୍ ଆଗ ଭାଜିବା, ପଛରେ ଆଳୁ ଆମେ ପକେଇବା। ଏବେ ଆଳୁ ପକେଇବାନି। ଦେଖନ୍ତୁ, କୁନ୍ଦୁଡ଼ି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ପକେଇଦେବା। ଟିକେ ହଳଦୀ ପାଉଡ଼ର ପକେଇଦେବା କଲର୍ ଆଣିବା ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଗୋଳେଇକି କିଛି ସମୟ ଭାଜିବାକୁ ଛାଡ଼ିଦେବା। କୁନ୍ଦୁରିରେ ବହୁତ ପାଣି ଥାଏ ସାଙ୍ଗମାନେ, କୁନ୍ଦୁରିର ପାଣି ଟିକେ ମରିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ଟିକେ ଘୋଡ଼େଇକି ତାକୁ ଭାଜିବା। ମିଡ଼ିୟମ୍ ଆଞ୍ଚ ରଖିବେ, ମଝିରେ ମଝିରେ ଯାଇକି ଗୋଳଉଥିବେ। ଦେଖନ୍ତୁ, ଧୀରେ ଧୀରେ କୁନ୍ଦୁଡ଼ିର କଲର୍ ଆସିଗଲାଣି ପୁରା, ତା ପାଣି ବି ମରିଗଲାଣି। କାଟି ରଖିଥିବା ପିଆଜକୁ ଏଇ ସମୟରେ ଆମେ ପକାଇଦେବା। 5-10 ମିନିଟ୍ ଭାଜିଲା ପରେ କାଟିକି ରଖିଥିବା ପିଆଜକୁ ଆମେ ଏଇଠି ପକାଇ ଦେଇକି ତାକୁ 2 ମିନିଟ୍ ଘୋଡ଼େଇକି ଭାଜିବା। ଦେଖନ୍ତୁ, ପିଆଜ, କୁନ୍ଦୁଡ଼ି, ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ଆଳୁ ବି ସିଝିଗଲାଣି। ଚାଲନ୍ତୁ ଆମେ ଗୋଟେ ଥାଳିକି ସବୁଯାକ କାଢ଼ି ନେବା। ସେଇ କଡ଼େଇରେ ମୁଁ ପୁଣି 1 ଚାମଚ ତେଲ ନେଇଯାଉଛି, ବେଶୀ ଆଉ ତେଲ ପକାଇବାନି। 1 ଚାମଚ ତେଲ ନେଇଯାଉଛି। ତେଲ ଗରମ ହେଇଗଲା ପରେ ଅଦା ରସୁଣର 1 ଚାମଚ ପେଷ୍ଟ ପକାଇ ଦେଉଛି। ବେଶୀ ମସଲା ବି ପକାଇବାନି। ଅଦା ରସୁଣର ପେଷ୍ଟ ପକାଇ ଦେଉଛି, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇକି ଆମେ ମସଲାଟାକୁ କଷିଦେବା। ଟିକେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ଅଳ୍ପ ମସଲା ଦେବେ, ପୁରା ଶୁଖା ଶୁଖା ଚଟପଟା ଲଟପଟା କରିବେ, ଦେଖିବେ ବହୁତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମସଲାଟା ଧୀରେ ଧୀରେ ହେଇ ଆସିଲାଣି। ଏଇ ସମୟରେ ଆମେ ଗୋଟେ ଟମାଟୋକୁ ମୁଁ କାଟିକି ପକାଇ ଦେଉଛି। ଟମାଟୋକୁ ପକେଇକି କିଛି ସମୟ ଭାଜିବା। ଟମାଟୋ ଯେତେବେଳେ ସିଝିଯିବ ଭଲ ଭାବରେ, ଦେଖନ୍ତୁ ଟମାଟୋ ସିଝି ଆସିଲାଣି, ମସଲା ବି ହେଇ ଆସିଲାଣି। ଏଇ ସମୟରେ ଆମେ କୁନ୍ଦୁଡ଼ି ଆଳୁକୁ ପକେଇଦେବା। ପକେଇ ଦେଇକି ତାକୁ ଭଲ ଭାବରେ ଟିକେ କଷିବା। ଯେହେତୁ କୁନ୍ଦୁଡ଼ିଟା ପାଣିଚିଆ ପରିବା, ଏତେ ପାଣି ଦେବେନି ଜମା। ଯଦି ଆଳୁ ସିଝି ନଥିବ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ଏମିତି ସ୍ଲୋ ଆଞ୍ଚରେ ଘୋଡ଼େଇ ଘୋଡ଼େଇକି ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, କୁନ୍ଦୁଡ଼ି ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ସବୁ ମସଲା ବି ସିଝିଗଲାଣି, ହେଇ ଆସିଲାଣି ଏବେ। ଏଇ ସମୟରେ ଆମେ 1 ଚାମଚ ବେସନ ଦେଇଦେବା, ଆଉ ଟିକେ ଚଟପଟା ଲାଗିବା ପାଇଁ 1 ଚାମଚ ଚାଟ୍ ମସଲା ଦେଇକି ଗୋଳେଇଦେବା। ଗୋଳେଇ ଦେଇକି 2 ମିନିଟ୍ ଭଲ ଭାବରେ ଭାଜିଦେବା। ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା କୁନ୍ଦୁରି ଲଟପଟା। ଟିକେ ଲାଷ୍ଟକୁ ଧନିଆ ପତ୍ର ପକେଇ ଦେଇକି ଗରମ ଗରମ ସର୍ଭ କରିବା। ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ନମସ୍କାର ସାଙ୍ଗମାନେ।